ମତେ କ'ଣ ଲାଗୁଛି କହିଲୁ? ପ୍ରକୃତରେ ମାମାଙ୍କ ଜନ୍ମ କଲା ଝିଅ ହଉଛୁ ତୁ, ଆଉ ମତେ କୋଉଠୁ ହସ୍ପିଟାଲ କି ଅନାଥ ଆଶ୍ରମରୁ ଉଠେଇ ଆଣିଛନ୍ତି। ନା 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 ନା, ବିଲକୁଲ ସେମିତି ଢେମା ଢେମା ଆଖିରେ ଅନାନା। ଗୋଟେ 21 ବର୍ଷର ଝିଅକୁ ଯଦି ମାମା ତାଙ୍କ ନିଜ ହାତରେ ଖୁଆଇଦେବେ, ତାହେଲେ ମୋ ପରି ସୁଇଟ୍ 18 ଝିଅ ଅବସ୍ଥାର କ'ଣ ହବ ଭାବିଲୁ? ଈର୍ଷା ହବ ନା ନାଇଁ?
ଟିନା, ମୁଁ ତ ମାମାଙ୍କର ସୁନା ଝିଅ, ଗେଲି ଝିଅ, ସେ କଥା କ'ଣ ତୁ ଜାଣିନୁ ନା କ'ଣ?
ହଁ, ପ୍ରତି ମୁମେଣ୍ଟରେ ଜାଣୁଛି, ଜାଣିବିନି କେମିତି ଯେ? ତୁ ହଉଛୁ ତାଙ୍କ ପାଇଁ କନ୍ୟା ଆଉ ମୁଁ ହଉଛି ବନ୍ୟା। ଆଉ
ମୁଁ ଦେଖିକି ଆସୁଛି।
ତୁ ବସ୍ ଗୌରୀ, ରଘୁ କି ନକୁଳ ସେମାନେ ଦେଖିଦେବେ।
ଆରେ, ଦି ଜଣ ଯାକ ବାହାରକୁ ଯାଇଛନ୍ତି।
ମାମା, ତମେ ରୁହ, ମୁଁ ଦେଖୁଛି କିଏ ଆସିଛି। ହଁ, କ'ଣ ହେଲା? କିଛି ଦରକାର କି?
ଗଣ୍ଡେ ଖାଇବାକୁ ମିଳିବ?
ହଁ, ଠିକ ଅଛି, ତମେ ଏଠି ଥାଅ, ମୁଁ କ'ଣ ଖାଇବାକୁ ଆଣୁଛି।
କିଏ ଆସିଛି କି ଗୌରୀ?
ମାମା, ଜଣେ ଭିକାରୁଣୀ ଖାଇବା ମାଗୁଛନ୍ତି।
ଏବେ ଖାଇବାକୁ ଦେଇହେବନି, ଘର ଲୋକ ଖାଇବାକୁ ବସିଛନ୍ତି। ସମସ୍ତଙ୍କ ଖାଇବା ସରିଲା ପରେ ଯଦି କିଛି ଖାଇବା ବଳୁଛି ତାହେଲେ ଆମେ ଦେଇଦେବା। ଏମାନଙ୍କର ବି କିଛି କାମ ଧନ୍ଦା ନାହିଁ, ଯେତେବେଳେ ଇଚ୍ଛା ସେତେବେଳେ ଆସି ପହଞ୍ଚି ଯାଉଛନ୍ତି। ତୁ ବସିଲୁ, ବସ୍, ମୁଁ ଯାଇ ତା କଥା ବୁଝୁଛି।
ହଁ, କିନ୍ତୁ ମାମା, ମୁଁ କ'ଣ କହୁଥିଲି ନା।
ରହ। ସେ ଭିକାରୁଣୀ କୁଆଡ଼େ ଗଲା? ମୁଁ ଆସୁଛି ବୋଲି ଶୁଣିକି ବୋଧେ ଡରିକି ପଳେଇଲା।
ମୁଁ ଏଠୁ ଖାଲି ହାତରେ ଯିବିନି କୌଶିକୀ। ତୋ ଝିଅ ପାଖରେ ନିଶ୍ଚୟ ଚମତ୍କାରୀ ଗୁଣ ଅଛି। ଏବେ ତାକୁ ମୁଁ ମୋ କାମରେ ଲଗେଇବି।
ମୋ ଭାଇ ପାଇଁ ଗୋଟେ ପ୍ୟାକ୍ ବନା ବନା।
ଏ ତୁ ବି ପି ନେ, ଆରେ ନେ ଏଟା।
ପ୍ରଥମ କଥା ହେଲା, ମଦ ପିଇବା ଦେହ ପ୍ରତି ହିତକାରକ ନୁହେଁ। ଦ୍ୱିତୀୟରେ, ଭାଇ ଆଉ ଭାଉଜ ଥାଉ ଥାଉ ତାଙ୍କ ଫ୍ରଣ୍ଟରେ ବସି ମଦ ପିଇବା ଏଇଟା କ'ଣ ଠିକ୍ ଲାଗୁଛି? ଟିକେ ଖରାପ ଲାଗୁନି?
ତୁ ଆଜି ଅଳ୍ପତ ଅଳ୍ପତ ମଦ ପିଇବୁ। ପାଟି ଖୋଲ, ପାଟି ଖୋଲ। ଆବେ, ତୋର କମ୍ ସାହସ ନୁହେଁ, ତୁ ମତେ ଉପଦେଶ ଦେବୁ? ହଁ, ମଦ ପିଏନି।
କପି, କପି।
ଏ ଦିଅର ବାବୁ, ସେ ଟୋକାକୁ ପଠେଇଲ, ମୋ ପାଇଁ କିଛି ଖାଇବାକୁ ଆଣିବ। ଯା, ମୋ ପାଇଁ କୁକୁଡ଼ା ମାଂସ ପୋଡ଼ା ନେଇକି ଆ।
ଓ ଭାଉଜ, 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 ସେଠି ତମ ପାଖରେ ଏତେ ଲୋକ ଥିଲେ, କାହାକୁ ପଠେଇଲନି? ଏଇ ଟୋକାଟାକୁ ପଠେଇବା କଣ ଦରକାର ଥିଲା?
କିଛି କଥା ଅଛି ଯାହା ତମ ଭେଜାରେ ପଶିବନି ଦିଅର ବାବୁ।
ଭାଉଜ, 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 ଓ।
ସେ ଟୋକା କିନ୍ତୁ ଠିକ ବୁଝି ସାରିଥିବ। ଆଜି ପୁଣି ଥରେ ମରଣ ତା ସାମ୍ନାକୁ ଆସିଲା, ହେଲେ ସେ ବଞ୍ଚିଗଲା। ଏବେ ଆଗକୁ ବଞ୍ଚିବା ପାଇଁ ସେ ଆମ ପାଖରେ ପାଦ ଚଟା ହେଇକି ରହିବ।
ଦି, ଫଟାଫଟ ରୁମକୁ ଚାଲ, ମୁଁ ତତେ ଗୋଟେ ମ୍ୟାଜିକ ଦେଖେଇବି, ଯାଦୁ ମନ୍ତର ହୁସ୍ ଫୁସ୍।
ହୁଁ, ଯାଦୁ ମନ୍ତ୍ର ହୁସଫୁସ। ମୁଁ ଜାଣିଛି ମ୍ୟାଜିକ୍ ଫ୍ୟାଜିକ୍ କିଛି ନୁହଁ, ଏସବୁ କେବଳ ସେ ହାତର ସଫେଇ। କୋଉଠି କୋଉଠି ସବୁ ଜିନିଷ ଲୁଚେଇକି ରଖିଥିବୁ, ଯାଦୁ ନାଁରେ ଖାଲି ଏମିତି କାଢିକି ଦେଖେଇଦେବୁ, କଣ ନା ମ୍ୟାଜିକ୍ ହୁସଫୁସ।
ଗୌରୀ, ଏ ହାତ ସଫାଇଟା ବି ସହଜ କାମ ନୁହଁ। ହଉ, ରାତି ଅନେକ ହେଲାଣି, ସମସ୍ତେ ଯାଇକି ଶୋଇପଡ଼। ଚାଲ। ହଁ ଟିନା, ଦେଖିବୁ ଗୌରୀ ଯେମିତି ଶାନ୍ତିରେ ଶୋଇବ, ହେଲା? ତା ଦେହ ଭଲ ନାହିଁ, ତାକୁ ଜମା ଡିଷ୍ଟର୍ବ କରିବୁନି। ଆଉ ଗୌରୀ, ତୁ ବି ଡିଷ୍ଟର୍ବ ହବୁନି, ଆରାମରେ ଶୋଇବୁ, ହେଲା?
ଆଜ୍ଞା ବାବା।
କୌଶିକୀ, ମୋ ରୁମକୁ ଆସ, ତୋ ସାଙ୍ଗେ କଥା ଅଛି।
ଗୌରୀ, ଟିନା, ତମେ ଦି ଜଣ ଠିକ ଅଛ ତ?
ହଁ ମାମା।
ହଁ ମାମା, ମୁଁ ଠିକ ଅଛି।
ଯିଏ ଯୋଉଠି ଅଛ ସବୁ ସେଇଠି ଥାଅ, ନହେଲେ ଅନ୍ଧାରରେ ଝୁଣ୍ଟିବ। ମୁଁ କ୍ୟାଣ୍ଡେଲ ନେଇକି ଯାଉଛି। ତମେ ଭିତରୁ?
ହଁ, ମୁଁ ସେଇ ଗରିବ ଭିକାରୁଣୀ। ତମକୁ ଖାଇବାକୁ ମାଗିଥିଲି, କଣ ଖାଇବାକୁ ଦବନି?
ହଁ, ଖାଇବାକୁ ଦେବି, କିନ୍ତୁ ତମେ ଏମିତି ସିଧା ଘର ଭିତରୁ କଣ ପଶି ଆସିଲ? ତା ଛଡ଼ା କବାଟ ତ ବନ୍ଦ ଥିଲା, ତମେ ଘର ଭିତରକୁ କେମିତି ଆସିଲ?
ମୁଁ ଆସିବା ପାଇଁ କବାଟ ଖୋଲିବା ଦରକାର ପଡ଼େନି। ମତେ ଛୋଟିଆ ରାସ୍ତାଟେ ମିଳିଗଲେ ମୁଁ ଗଳିକି ଚାଲି ଆସେ। ଯେମିତି ସାପ ପଶି ଆସେ, ଠିକ୍ ସେମିତି ମୁଁ ବି ପଶି। ତମ ନାଁ କଣ?
ମୋ ନାଁ ଗୌରୀ।
ମା ଗୌରୀ, ତମେ ଯଦି ଗରିବ ଭୋକିଲାଙ୍କୁ ଭୋଜନ ଦବ, ଦେଖିବ ତମ ଜୀବନରେ ବହୁତ ମଙ୍ଗଳ ହବ। କାଲି ଦିନଟା ବହୁତ ଶୁଭ।
କାଲି ମହାଦେବ ମନ୍ଦିରକୁ ଆସ। ସେଠି ଯେତେ ଭିକାରୀ ଭିକାରୁଣୀ ଥିବେ ସମସ୍ତଙ୍କୁ ନିଜ ହାତରେ ଭୋଜନ କରିବାକୁ ଦବ। କ'ଣ ଦବ ତ? କାଲି କେବଳ ଏତିକି କରିଦିଅ, ଦେଖିବ ତମର ସବୁ ଦୁଶ୍ଚିନ୍ତା ଆପେ ଆପେ ଦୂରେଇ ଯିବ।
ହଁ।
ଗୌରୀ, ତୁ କୋଉଠି ଅଛୁ? ଗୌରୀ, କ'ଣ ହେଲା? ଆରେ ତୁ ଆଲୁଅ ନେଇକି ଆସିବୁ ବୋଲି କହିକି ସେଠି କ'ଣ କରୁଛୁ? କିଛି ଅସୁବିଧା ହେଇଛି କି? ଗୌରୀ, ତୋ ଦେହ ଏମିତି ଝାଳରେ ବୁଡ଼ି ଯାଇଛି ଯେ, ଦେହ ପୁଣି ଖରାପ ହେଲା କି? ଚାଲୁ ଚାଲ, ରେଷ୍ଟ ନେବୁ ଚାଲ।
ନାଇଁ ବାବା, ସେ କୁଆଡ଼େ ଗଲା?
ସିଏ ମାନେ କିଏ?
ସେ ଭିକାରୁଣୀ।
ଏଠି ତ କେହି ନାହାନ୍ତି,
ଏଇଠି ତ ଥିଲେ।
ଡୋର୍ ବି ତ ବନ୍ଦ ଅଛି। ତୁ କୋଉ ଭିକାରୁଣୀ କଥା କହୁଛୁ?
ନାଇଁ ନାଇଁ, ମତେ ବୋଧେ ଲାଗିଲା ଯେ କିଏ ଆସିଛି ବୋଲି।
ଗୌରୀ,
ଆଜ୍ଞା।
କିଛି ହେଇଛି କି? ତୁ ମୋତେ କିଛି ଲୁଚଉନୁ ତ?
ନାଇଁ ବାବା, ମୋର କ'ଣ ହବ? ଆଉ ତମକୁ ମୁଁ କ'ଣ ଲୁଚେଇବି?
ହଉ ଯା, ଶୋଇବୁ ଯା।
ଆଜ୍ଞା, ଗୁଡ୍ ନାଇଟ୍ ବାବା।
Good night.
Gauri କୋଉ ଭିକାରୁଣୀ କଥା କହୁଥିଲା? କାଇଁ ମୁଁ ତ କୋଉ ଭିକାରୁଣୀକୁ ଦେଖିଲିନି। ଜ୍ୱର ପାଇଁ ଗୌରୀ ଏମିତି ହଉନି ତ?
Oh my God!
World famous ଯାଦୁଗର ଟିନା ଭାଇର ଶୋରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ହୁଁ ହୁଁ ହଁ, ଶୁଣ, ଏବେ ମୁଁ ତୋତେ ଗୋଟେ ଯାଦୁ ଦେଖିବି, ବଢିଆ ଯାଦୁ। ଫାର୍ଷ୍ଟ ଆଇଟମ ଦେଖିବୁ, ତାଳି ମାର, ତାପରେ ଯାଇ ଦେଖେଇବି।
ହଁ।
ଆରେ ତାଳିଟା ମାନୁ, କଣ ଚୋପାରେ ଯାଦୁ ଦେଖେଇବି ନା କଣ? ଯାଦୁ ଦେଖିବା ପାଇଁ ହେଲେ ତାଳି ଦରକାର, ଏଟା ଭାଇର ଆଦେଶ।
ଥାଳି ମାରିଲି ବା। ନେ ୟେଇ। ଆରେ ତୁ ଏତେ ସମୟ ହେଲା କ'ଣ କରୁଛୁ?
ହେ ଚୁପ୍ କର, ସବୁବେଳେ ଖାଲି ଡିଷ୍ଟର୍ବ କଲା। Focus focus.
ହଁ,
ଏଇ ତୁ ଏମିତି ହଲ୍ ତ ସେଟା ଗଳି ପଡ଼ିବ।
କ'ଣଟା ପଡ଼ିବ? ସେ ତ ଠିକଠାକ ତା ଜାଗାରେ ଅଛି, ମୁଁ ମୋ ଜାଗାରେ ବସିଛି।
ଟାନ୍।
Wow, that's great! Yay!
ତାଳି ମାର, ତାଳି। ଏବେ ତୁ ମୋର ଥାର୍ଡ ଯାଦୁ ଦେଖିବୁ, ପୁରା ୱଣ୍ଡରଫୁଲ। ଦେଖ, ଗଲି ଫୋକସ୍ କର ମତେ। ଟାନ୍।
ଗ୍ରେଟ୍!
ଥିଲା ନା?
ଏଇଟା ଭଲ ଥିଲା।
ଏବେ ଦେଖିବୁ ପୁରା ହଟକେ ଝଟକେ ଟାଇପର ମୋର ଲାଷ୍ଟ ଆଇଟମ, ସବୁଠୁ ଡିଫରେଣ୍ଟ। ର ଟାନ୍। ଦେଖ, ଆ ଭିତରେ କିଛି ଅଛି? କିଛି ଦେଖ,
ନା। ଆରେ
କିଛି ଅଛି?
No, nothing inside.
ଆଚ୍ଛା, କିଛି ନାହିଁ। ଭଲସେ ଦେଖ, ଅଛି? ଦେଖ ଦେଖ ଦେଖ, ଅଛି? ନାଇଁ, କିଛି ତ ନାହିଁ। ଭଲସେ ଦେଖ, ଏପଟୁ ଦେଖ।
ଦେଖ ଦେଖ, ଫୋକସ୍ କର, କାଳେ ଯଦି ଥିବ। ମୁଁ ତା ଭିତରେ ବି ଯାଦୁ କରୁଛି, ଯୋଉଟା କି ମାନେ କ'ଣ କହିଲୁ, ପୁରା ଅଲଗା। ଦେଖ, ଭଲସେ ଦେଖୁଥା।
ହଁ, ଆରେ କ'ଣ ଅଛି ତ, କିଛି ତ ନାହିଁ ହେତରେ।
ଏବେ କିନ୍ତୁ ମୁଁ ତା ଭିତରୁ ଗୋଟେ ଅଣ୍ଡା ବାହାର
ହେ, ଅଣ୍ଡା କ୍ୟାପ୍ ନା ଏଇଟା କୁକୁଡ଼ା ଅଣ୍ଡା।
ଦେଖ, ଯାଦୁ ଫୋକସ୍।
ଟିନା, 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 ଏଠିକି ଆସେ।
କଣ କଲୁ? ସେ ଲାଷ୍ଟ ମୋମେଣ୍ଟ ଖେଳଟା ବିଗାଡ଼ି ଦେଲୁ ନା।
ଓ, ଟିକେ ଟିକେ ଚୁପ୍ ରହ, ମୋ କଥା ଟିକେ ଶୁଣ।
ଏ, ତୁ ଏତେ ଡରୁଛୁ କାହିଁକି? କଣ ହେଲା କଣ?
ସେଠି ଦେଖେ।
ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ମୁଁ ଖାଲି ବାଡ଼ିରେ ତାକୁ ପିଟି ପିଟି ମାରିଦେବି।
ଏ, ଟିକେ ଆସେ, ଟିକେ ଆସେ। ବାଡ଼ି ଛାଡ଼ିଲୁ, ବାଡ଼ି ଧରିକି ବାହାରିଗଲା।
ମତେ ବହୁତ ଡର ଲାଗିଲାଣି, ମତେ ତ ବହୁତ ଡର ଲାଗିଲାଣି।
ରହ ଟିକେ, ରହ, ଶାନ୍ତ। ଗୋଟେ କାମ କର।
କଣ କଣ କରିବୁ?
ତୁ ଏଠା, ତୁ ଏଠା, ମୁଁ ଯାଉଛି ହେଲା। ମୁଁ ବାଡ଼ ନା, ମୁଁ ଯାଉଛି, ମୁଁ ଦେଖିକି ଆସିବି। ଏଠି ରହ, ଏଠି ରହ।
ଦେଖିକି ଯା ରେ। ଏ ଦି, ତୁ କୁଆଡେ ଯାଉଛୁ? ଆରେ କରୁଛୁ କଣ ସେଇଟା ତ କହ।
ହେ ନାଗ ଦେବତା, ତମେ ଏଠିକି କେମିତି ଆସିଛ, କାହିଁକି ଆସିଛ, ସେ କଥା ମୁଁ ଜାଣିନି।
ଦି କଣ ଯାଇ ସେଠି ପୂଜା ଗଲାଣି?
ମୋର ଗୋଟେ ଅନୁରୋଧ, ଆପଣ ମୋ ଘରେ କାହାକୁ ବି କ୍ଷତି ପହଞ୍ଚାନ୍ତୁନି। ମୁଁ କି ଆମେମାନେ କେହି ବି ଆପଣଙ୍କୁ କ୍ଷତି ପହଞ୍ଚେଇବୁନି। ଆପଣ ଦୟାକରି ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତୁନି।
ସେ ଗୌରୀ ଯେମିତି ହେଲେ ବି କାଲି ମହାଦେବ ମନ୍ଦିରକୁ ଆସିବ। ତା ସାଙ୍ଗରେ କାଲି ଭଲରେ ଚିହ୍ନା ପରିଚୟ ହବାକୁ ପଡ଼ିବ। ମୋର ବିଶ୍ୱାସ ନିଶ୍ଚିନ୍ତରେ ବଦଳିଗଲା। ସେ ନିଶ୍ଚୟ ମୋ କାମରେ ଆସିବ। ଏଇ ସେ ଜ୍ୟୋତିର୍ଲିଙ୍ଗ ଖୋଜିବାରେ ମୋତେ ସାହାଯ୍ୟ କରିବ।